Happy birthday, Gulu. Morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ସକାଳୁ 5ଟାରୁ ଉଠିକି, ମାନେ ପାଣି ନଥିଲା ଟାଙ୍କିରେ, ମଟର ଫଟର ଚଲେଇ ଦେଇକି, ବାସନ ଫାସନ ପଡ଼ିଥିଲା ତାକୁ ମାଜିକି କାମ ସାରି ଦେଇ ବସିଛି। ବର୍ଷା ହେଉଛି। ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ଆମର ଆମ ହଜବେଣ୍ଡଙ୍କର ବାର୍ଥଡ଼େ। ସେ କିନ୍ତୁ ଶୋଇଛନ୍ତି। ମୁଁ ତାଙ୍କୁ ଉଠେଇକି ମାନେ ୱିଶ୍ କରିବାକୁ ଚାହୁଁନି, ସେ ଶୋଇଥାନ୍ତୁ। ତାଙ୍କ ବାର୍ଥଡ଼େ, କାରଣ ସେ ମୋତେ ଲାଗୁଛି ସନ୍ଧ୍ୟାବେଳକୁ ସେ ପଳେଇ ଯିବେ ତାଙ୍କର ଡ୍ୟୁଟିରେ। ଆଉ ମୁଁ ଦିନରେ ଯାହା କରିବି। ଆଉ ସ୍ପେଶାଲ୍ କିଛି, ଆଜି ମଙ୍ଗଳବାର, ସେ ଆଇଁଷ ଖାଆନ୍ତିନି, ମୁଁ ବି ଖାଏନି। ଆଉ କିଛି ସ୍ପେଶାଲ୍ କ'ଣ ମସରୁମ୍ ଫସରୁମ୍ ଏରା କ'ଣ ଗୋଟେ କରିଦେବି, ଖାଇବା। ଆଉ କେକ୍ ଫେକ୍ ଛୋଟ ସେଲିବ୍ରେସନ୍ ଟିକେ କରିଦେବା, କାରଣ ସେ ମାନେ ବର୍ଷ ସାରା ସିଏ ଆମ ପାଇଁ କରୁଛନ୍ତି ନା, ବହୁତ ଖଟୁଛନ୍ତି, ଇଏ କରୁଛନ୍ତି ଦିନ ରାତି, ଆଉ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ମାନେ ଛୋଟଟେ, ମୋର ତ ନା, ମାନେ ଯେତିକି ପାରିବି ମୁଁ କରିବି। ବର୍ଷାରେ ଯାଉଛି, କେକ୍ ଫେକ୍ ନେଇ ଆସିବି। ସେ ଶୋଇଛନ୍ତି। ଆଉ ଯାହା ମସରୁମ୍ ଫସରୁମ୍ ଯାହା ଆଣିବା କଥା ନେଇ ଆସିବି। ନେଇ ଆସିବି, ଆସିଲା ପରେ ସେ ଉଠି ଯାଇଥିବେ, ଚା ଫା କରିକି ଦେବି। ଆଉ ସେ ଏବେ ଉଠି ଯାଇନି, ତେଣୁ ସେ ଶୋଇଛନ୍ତି ବାପ ପୁଅ। ଯାଉଛି, ନେଇକି ଆସିବି। ଚାଲନ୍ତୁ ଦେଖିବା କି କେକ୍ ମିଳିବ, କ'ଣ କରିବ, ନେଇକି ଆସିବା। ମୁଁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିନେଇଛି। ବଜାରରୁ ଯାଇକି ମସରୁମ୍ ନେଇ ଆସିଲି, ଆଉ ପରିବା କିଛି ନେଇକି ଆସିଛି। କେକ୍ଟା ମିଳିଲାନି, କେକ୍ଟା ଆଣିବି। ଆଉ ଭାବୁଥିଲି ଅର୍ଡ଼ର କରିବି ନା ନେଇ ଆସିବି, ଦେଖିବା, ଯାହା ଗୋଟେ କିଛି କରିବି। ଆଗେ ମସରୁମ୍ଟା ରୋଷେଇ କରିଦିଏ। ବର୍ଷା ପ୍ରବଳ ହେଉଛି, ପୁରା ପ୍ରବଳ ଅନ୍ଧାର କରି ବର୍ଷା ହେଉଛି। ମସରୁମ୍ଟା କରିଦିଏ, ଆଉ ଭାତ ଫାତ କ'ଣ କରିଦେଇକି ତାପରେ ଦେଖିବା କେକ୍ କଥା ଭାବିବା। ଆଉ ଚାଲନ୍ତୁ, ମସରୁମ୍ଟା ମୁଁ ଧୋଇ ନେଇକି ପରିଷ୍କାର କରି ରଖିଦେଇଛି। ମସରୁମ୍ଟା ବହୁତ ଗୁଡ଼ାଏ ମସରୁମ୍, ତାକୁ ରୋଷେଇ କରିନେବା, ଆଗେ ତରକାରୀ କରିନେବା, ତାପରେ ଦେଖିବା। ମସରୁମ୍ ଆଉ କାଟି ନେବା। ଭଲ ଭାବରେ ଧୋଇ ନେଇକି ତାକୁ କାଟି ନେବା। 4 ପିସ୍ ଲେଖେ କରିବି। ଛତୁ ବଇ। ଗରମ କରିଦେଇଛି। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେଲି। ମସରୁମ୍ଟା ରୋଷେଇ କରିବା। ମସରୁମ୍ ମସଲା ବନେଇବା। ସୋରିଷ ତେଲ ଦେଇଦେବା, ଟିକେ ଚିନି, ଶୁଖିଲା ଲଙ୍କା, ପିଆଜ। ଏବେ ଦେଇଦେବା, ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଦେଇଦେବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ବଡ଼ ସାଇଜ୍ର ଗୋଟେ ଟମାଟୋ କାଟିକି ଦେଇଦେବା। ଦେଇକି ଭଲ ଭାବରେ କଷି ନେବା। ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ମସଲା ଭଲସେ ସିଝିଯିବ। ଦେଶୀ ଘିଅ ଗୋଟେ ଚାମଚ ଦେଇଦେବା। ଏ ଘିଅ ତ ପୁରା ବସି ଯାଇଛି, ଫ୍ରିଜରେ ରଖିଦେଇଛି ନା, ସେଥିପାଇଁ ବସିଯାଇଛି। ଘିଅଟା ଦେଲେ ବହୁତ ବଢ଼ିଆ ସ୍ମେଲ୍ ହେବ ଛତୁଟା। କସୁରୀ ମେଥି। ଏବେ ଛତୁ ଦେଇଦେବା। କାଜୁ ପେଷ୍ଟ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି କଭର୍ କରିଦେବି, ଛତୁରୁ ବହୁତ ପାଣି ବାହାରିବ, ସେଇଥିରେ ସିଝିବ ସେ। ଟିକେ କରି ପାଉଡ଼ର ପକାଇଦେବା। କେତେ ପାଣି ବାହାରିଲାଣି ଦେଖନ୍ତୁ। ଏ ପାଣିଟା ପୁରା ଶୁଖିବ, ନହେଲେ ଭଲ ଲାଗିବନି ମସରୁମ୍। ମସରୁମ୍ ହେଇଗଲା, ମସରୁମ୍ ମସଲା ଦେଖନ୍ତୁ। ମସରୁମ୍ଟା ହେଇଗଲା, ଦେଖନ୍ତୁ କେମିତି କଲର୍ ହେଇଛି ପୁରା। ମସଲାଟା ହେଇଗଲା। ଆଉ ସେ କହିଲେ କିଛି ବନାନି, ତାଙ୍କୁ ବେଶୀ ଖାଇବା ଭଲ ଲାଗେନି ନା, ସେଥିପାଇଁ ସେ ଗୋଟେ ଦୁଇଟା ଖାଇବେ। ଆଉ ମସରୁମ୍ଟା ହେଇଗଲା, ଭାତ ହେଇଯାଇଛି। ମସରୁମ୍ ଭାତ ଆଉ ଗୋଟେ କଲରାଚିପ୍ସ ପାମ୍ପଡ଼ଟା ଛାଣିଦେବି, ହେଇଯିବ। ଆଉ ଦେଖିବା କ'ଣ ହେଉଛି। କେକ୍ଟା ତ ମିଳୁନାହିଁ, ଯଦି ମିଳିଲା, ମିଳିଯାଇଥାନ୍ତା ମୁଁ ଯାଇକି ନେଇ ଆସିଥାନ୍ତି। ବହୁତ ଜୋରସେ ବର୍ଷା ହେଉଛି, ମୁଁ ଯାଇପାରିବିନି, କାରଣ ପାଣିରେ ଭିଜିକି ମୁଁ ଯାଇପାରିବିନି, ଗୋଡ଼ଟା ବହୁତ ବଥା ହେଇଯିବ, ଉଠି ପାରିବିନି। ଆଉ ମୁଁ ଭାବୁଥିଲି ଜୋମାଟୋରୁ ଅର୍ଡ଼ର କରିଦେବି, ଦେଖିବା କ'ଣ ହେଉଛି। ଆଉ ସେ କହିଲେ ନା ମୁଁ ନେଇ ଆସିବି, ଆଉ ତ ମନା କରିଥିଲେ ନା କେକ୍ ଫେକ୍ ଆଣନି। ତାପରେ ମୁଁ ନା ମୋର ଦରକାର, ମୁଁ ନହେଲେ ଅର୍ଡ଼ର କରିଦେବି ଜୋମାଟୋ। ସେ କହିଲେ ନା ମୁଁ ଯାଇ ନେଇ ଆସିବି। ସେ ରେନିକୋଟ୍ ପିନ୍ଧିକି ତାଙ୍କର ଚାଲିଯିବେ କି ଖାଲି ଭିଜିକି ଯିବେ। ଗଲେଣି, କେକ୍ ନେଇକି ଆସିବେ ଆଉ କିଛିଟା ରସଗୋଲା। ଏଇଟା ଅଳ୍ପ ଟିକେ କରିଦେଇ ସେଲିବ୍ରେସନ୍। ଆଉ ପଇସା ଏଥର ସର୍ଟ ନା, ଏମିତି ବଜେଟ୍ ନାହିଁ, ଆଉ ଲୋକ ବି କେହି ନାହାନ୍ତି, ଖାଲି ଆମେ ଆମ ମା ଛୁଆ ଆମେ ତିନି ଜଣ ସେଲିବ୍ରେଟ୍ କରିଦେବୁ, ଟିକେ ଖୁସି ହେବା କଥା। ବର୍ଷ ସାରା ସିଏ ଆମ ପାଇଁ କରୁଛନ୍ତି, ମାନେ ତାଙ୍କ ପାଇଁ ତ ଗୋଟେ ଦିନ ଆଉ ମନେ ରଖିକି ସେଲିବ୍ରେଟ୍ କରିବା କଥା। ଆଉ ଆସନ୍ତୁ କେକ୍ କାଟିବା, କ'ଣ କରିବା ଦେଖେଇବି। କଲରାଚିପ୍ସଟା ଛାଣିବି। ଆଉ କଲରାରେ ମୁଁ ସବୁ ଗୋଳେଇକି ରଖିଛି, ହଳଦୀ, ଲୁଣ, ଲଙ୍କା, ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଛି। ଦେଖନ୍ତୁ, କେକ୍ ଆମର ହେଇଗଲା। କିଛି ବେଲୁନ୍ ଫେଲୁନ୍ ସଜା ନାହିଁ, କାରଣ ବର୍ଷା ହେଉଛି, ବର୍ଷାରେ ଆସିଛୁ। ଆଉ ଦିନରେ ଆମେ କେକ୍ କାଟିଦେଉ, କାରଣ ରାତିରେ ସେ ପଳେଇବେ ଡ୍ୟୁଟି, ସନ୍ଧ୍ୟା ବେଳଠୁ ପଳେଇବେ, 7ଟା ବେଳଠୁ। ସେଥିପାଇଁ କାଟିଦେଉ କେକ୍ଟା। କେକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ।
ହାପି ବର୍ଥଡେ ଗୁଲୁ। ଜଳିଲା। ହଁ, ଆଉ ତମର ହାପି ବାର୍ଥଡେ କରିଦିଅ, କରିଦିଅ। ଜଳୁଛି। ହାପି ବାର୍ଥଡେ କୁହ ନା, ମାନେ କାଟ କାଟ କାଟ। ଲିଭି ସାଇନି। ହଁ, ତମେ ପରଫେକ୍ଟ। ହଁ, କାଟ, ମୁଁ ହ୍ୟାପି ବାର୍ଥଡେ ଗାଇବି। Happy birthday to you, happy birthday to you, happy birthday, happy birthday to you. ବର୍ଷା ପାଗରେ ଜନ୍ମ ହେଇଥାନ୍ତି, ହ୍ୟାପି ବାର୍ଥଡେ କୁହନ୍ତି। ତମେ ନିଜେ ଖାଇବନି, ମୁଁ କହିବି ତମେ କାହିଁ ଖାଉଛ? ମୁଁ କାଟିକି ଖୋଇମି, ଦିଅ ମୋତେ ଛୁରୀ।
ଘରଟା ଧୂଆଁ ହେଇଗଲା।
ଘରଟା।
ଗୋଟେ କ୍ରିମ୍ ଏଇ ତଳଟା ଠିକ୍।
ଛୁଆଟା ସବୁ କଥାରେ କହିବେ, ମୁଁ ଏକୁ ଖାଇମିନି, ତାକୁ ଖାଇମିନି। ନିଅ, ଟିକେ ନାକରେ ନେସି ଦେବେନି। ଏଇ ହ୍ୟାପି ବାର୍ଥଡେ ହେଇଗଲା ତାଙ୍କର 5 ସେକେଣ୍ଡରେ ଫାଙ୍କା। ନିଅ ତମ ଗିଫ୍ଟ। କଣଟେ ଦେଖିଛ ଗିଫ୍ଟଟା? ଦେଖ ଗିଫ୍ଟ ଆମର, କମ୍ ଦାମୀ ଗିଫ୍ଟ, ଶସ୍ତା ସୁନ୍ଦର ମଜବୁତ ଟିକାଉ, ପଇସା ଆସିବା ଗିଫ୍ଟ। ଆଜି ପୁରେଇ ଦିଅ, ଚେଞ୍ଜ କରିଦେବ ତମ ପର୍ସ। କ'ଣ କରିବା, ପଇସା ନାହିଁ, ଲୋ ବଜେଟ୍ର ବାର୍ଥଡେ ତମର।
ବାର୍ଥଡେ ସବୁବେଳେ ସିମ୍ପଲ୍ ହେବା ଦରକାର, ଅଧିକା ବଜେଟ୍ କରି କ'ଣ?
ହଉ, ଏବେ ଖାଇବା। ହଁ, ଲଞ୍ଚ। ଭଲ ଲାଗୁଛି କେକ୍ଟା?
ଭୋକ ଲାଗୁଛି।
ନା, କେକ୍ଟା ଭଲ ଲାଗୁଛି। ମୁଁ ଟିକେ ପାମ୍ପଡ଼ଟା ୟା ଭିତରକୁ କରିଦିଏ। ଆମର ବାର୍ଥଡେ ସ୍ପେଶାଲ ମସରୁମ୍ ପାମ୍ପଡ଼ ଆଉ ଗୋଟେ କଲରା, ଆଉ କିଛି ନାହିଁ ଆମର, କିଛି ନାହିଁ। ଆଉ କିଛି ବନେଇ ଦେଇଥିଲେ 2ଟା ଖଣ୍ଡେ ଆଇଟମ୍ ହେଇଥାନ୍ତା।
ଯାତ୍ରା କରି ଲାଭ।
ଖାଇକି କୁହ, ଛତୁଟା ଭଲ ଲାଗୁଛି ନା?
ଖାଇବା ଠିକ୍।
ଭଲ ଲାଗୁଛି ନା ଛତୁ? ଭଲ ଲାଗୁଛି। ଆଉ ଖାଇସାରିନା ମିଠା ଗୋଟେ ଆଣେ, ରଖିକି ଏଇନା ପଛ ଖାଇବା।